To a new vlog. ତ ଏଇନେ ସକାଳ ବାଜିଲାଣି କେତେଟା? 7:30, 8ଟା ବାଜିଲାଣି। ମୁଁ ଏଇନେ ଉଠିଲି। ଉଠିକି ଆମେ ଏଇନେ ଯାଉଛୁ ଟିକେ କଣ୍ଟିଲୋ ମୋ ଅଜାଙ୍କ ଘରକୁ। ଆଈଙ୍କ ଦେହ ଟିକେ ଖରାପ ଅଛି, ଦେଖିବାକୁ ଯିବା ଚାଲନ୍ତୁ। ମମି ତ ଏବେ ରେଡ଼ି ହେଇସାରିଲାଣି, ତାର ପ୍ୟାକିଂ ଫ୍ୟାକିଂ କରୁଛି ସବୁ। ଡାଡ଼ି ବି ରେଡ଼ି, ବିରାଟ ବି ରେଡ଼ି, ସମସ୍ତେ ରେଡ଼ି। ଗାଡ଼ି ବି ବାହାରେ ଆସିଲାଣି, ଚାଲନ୍ତୁ ଯିବା।
କିଛି ଭଲ ଦେ। ହାଏ ଦେ, ଟିକେ ଦେ।
ଏଇଠି ଏଇନେ ରହିକି ଖାଉଛନ୍ତି ସବୁ। ସେଇଠି ମମି ଖାଉଛି, ପକେଇ ସାରିଲାଣି, ସେ ଖାଇସାରିଲାଣି। ଚକୁଳି ଖାଇଲା ସେଇଠି ଡାଡି, ଆଉ ଏଇଠି କୋହଲି ଖାଉଛି ଆମର। ମୁଁ କିଛି ଖାଉନି, କାରଣ ମୋର ତ ଗାଡ଼ିରେ ରୋଗ ଅଛି, ବାନ୍ତି ହବ ମୋର ଯାହା ବି ଖାଇଲେ, ସେଇଥିପାଇଁ ମୁଁ ଖାଉନି। କ'ଣ ଖାଉଛୁ ବିରାଟ? ଭଲ ଲାଗୁଛି?
ମିଠା କରିଦେଇଛି।
ମିଠା କରିଦେଇଛି। ଏ କ'ଣ ଗାଜର ବିଟ୍ ଫିଟ୍ କ'ଣ ପଡ଼ିଛି କୋରା ହେଇକି?
ସେଗୁଡ଼ା ଗାଜର ଫାଜର ପକେଇ।
ମମି ତାର ଖାଇ ପିଇକି ପଳେଇ ଆଇଲା। ଡାଡି ସେଇଠି ବିଲ୍ ଦେଇକି ଆଉଛନ୍ତି ପେମେଣ୍ଟ କରିକି। ଖାଇ ପିଇକି ପୁଣି ବାହାରିଲୁ ଆମେ।
ଟିକେ ସାଉଣ୍ଡ ବଢ଼ାଅ।
ପୁଣି ଏଇଠି ଗାଡ଼ି ବିରାଟ ଅଟକେଇଲା, କହିଲା ମୋ ପାଇଁ ଗୋଟେ ଥଣ୍ଡା ଆଣ, ମୁଁ ପିଇବି। ତାପରେ ମମି ଯାଇଛି ଟିକେ ଛେନାପୋଡ଼ ହେରିକା ଆଣିବା ପାଇଁ, ନେବା ପାଇଁ ଅଜାଙ୍କ ଘରକୁ।
ଗୋଟେ ପିଇବୁ? ତୁମି ମମି ଏଠି ବସିଥିଲା, ପଳେଇଲା, ଟିକେ ଆରାମ ଲାଗୁଛି।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଅଜାଙ୍କ ଘରେ। ଚାଲନ୍ତୁ ଯିବା ଭିତରକୁ।
ଆମେ।
ବିରାଟ ଏଠି କ'ଣ ହେଉଛି ବାହାରେ? ଭିତରକୁ ଗଲୁ, ଆଈ ଏଇଠି ଠିଆ ହେଇଛନ୍ତି। ଦୁଇଟାଙ୍କର କିଛି କାମ ଧନ୍ଦା ନାହିଁ, ବସିକି କମ୍ପ୍ୟୁଟରରେ ଗେମ୍ ଖେଳୁଛନ୍ତି।
ଆଜ୍ଞା।
ନା ଲେଖୁନ।
ନା ବା ଲେଖୁନି।
Enter your name. ଦେ, ମୁଁ ଲେଖିଦେଉଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଦେଖିଲୁ କଣ କଲା? ଏଇଟା ଏଇଠି ଅଛି।
ର।
ହଁ।
ମୋ ମା ରହ।
ଆଚ୍ଛା, ଠିକ ଅଛି।
ଗୁନୁ, ବିରାଟ।
ରହ, ଜି ଖାଲି ଆଉ।
ଏଇଟା ବାଇନାରୀ ଅଛି।
ଗୋଟେ କଣ?
ହଁ,
ଆଉ ଗୁଡ୍ ବାଇ। ନାଇଁ, ସେ ନାହିଁ। ଗୁଡ୍ ବାଇ, ଗୁଡ୍ ବାଇ ଲେଖିଦେ ଆଉ ବୁଲଟି ଲେଖିଦେ।
ଆଚ୍ଛା।
ହଁ, ଦେଇଦେ।
କେଡ଼େ ବଡ଼ ନାଁଟା ବି ତାର।
ଇଏ ଆକ୍ଚୁଆଲି 10 ଇୟର୍ସର କମ୍ପାନୀ।
ବାଏ।
ଆଉ ନଉନି।
ଆଚ୍ଛା, ନାଁଟା କ'ଣ?
ମୋ ନାଁ ନେଲାନି ଆଉ।
ତାହେଲେ ତାର ଆମ ଦି ଜଣଙ୍କର।
ଏ କାହିଁକି?
ହଁ, ମୋତେ ଟିକେ ପଠାନ୍ତୁ, ହଁ।
ମୋ ପାଇଁ ଡାଳିମ୍ବ ଛଡ଼ା ହେଉଛି। କଣ୍ଡଲିସ୍।
ଆଉ ଗୋଟେ ଇଏଟେ ଦିଅ।
ତମକୁ ଖାଇବ କି?
ଏ ତମମାନଙ୍କ ଭିତରୁ କିଏ ଖାଇବ ଆସ। ଡାଳିମ୍ବ ଖାଇବୁନୁ? ଖାଇବୁନୁ କହିକି ଆଗ ଖାଇଲା।
ମୁଁ ଖାଇନି।
କୋଲ୍ଡ ଡ୍ରିଙ୍କସକୁ ମୁଁ କ'ଣ କୁହେ?
କୋଣ୍ଡଲିସ୍।
କଣ୍ଡଲିସ୍।
ଆମ କୋଣ୍ଡଲିସ୍ ଦବ, ବୁଲଟି କୋଣ୍ଡଲିସ୍ ଦଉଛି।
ଅଜା ଆମର ଏଇଠି ମଟନ୍ ରୋଷେଇ କରୁଛନ୍ତି, ମଟନ୍। ସୋ ମୁଁ ଏଇନେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି, କାରଣ ମୁଁ ଗାଧେଇକି ଆସିନଥିଲି ଘରୁ। ଏଇଠି ଆସିଲି, ଗାଧେଇଲି, ତାପରେ ଖାଇଲି ଟିକେ। ତାପରେ ଏଇନେ ଆଉ ଟିକେ ପରେ ଏମାନେ ସମସ୍ତେ ଏଇଠି ଲଞ୍ଚ କରିବେ। ମୁଁ ବି ଯିବି ଲଞ୍ଚ କରିବି, କାରଣ ମୋତେ ପ୍ରବଳ ଭୋକ ଲାଗିଲାଣି। ଟିକେ ଯାହା ଡାଳିମ୍ବ ଖାଇଛି, ଆଉ କିଛି ଖାଇନି ସକାଳୁ। ମାନେ ଏଇନେ ବାଜିଲାଣି ଆସିକି କେତେଟା? ଗୋଟେ ବାଜିଲାଣି ଆସିକି, ମୁଁ କିଛି ଖାଇନି। ତ ଏମାନେ ଖାଇସାରନ୍ତୁ, ତାପରେ ମୁଁ ଖାଇବି। ସୋ ବହୁତ ଦିନ ପରେ ତ ଏଥର ବ୍ଲଗ୍ ଆସିଲା। ମଝିରେ ମଝିରେ ସର୍ଟସ୍ କିଛିଟା ପକେଇଛି, କିନ୍ତୁ ଲଙ୍ଗ୍ ବ୍ଲଗ୍ କିଛି ଏପର୍ଯ୍ୟନ୍ତ ହେଇନଥିଲା। ଟାଇମ୍ ହିଁ ହେଉନି, କାରଣ ସେମିଷ୍ଟାର ପୁଣି ଆଗକୁ ମୋର ରହିଲାଣି, ପ୍ରାକ୍ଟିକାଲ୍। ମୁଁ ପୁଣି ପ୍ରାକ୍ଟିକାଲ୍ କପି ଫପି ନେଇକି ଆସିଛି ଲେଖିବି ବୋଲି, ମୋ ଜୁଲୋଜି ପ୍ରାକ୍ଟିକାଲ୍ ସରିନି ବୋଲି।
ତଥାପି ଆଈଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଲା ନା, ଦେହଟା ଖରାପ ହେଇଯାଇଛି। ମୋ ଦେହ ଖରାପ ବେଳେ ବି ସେ ଆସିପାରିନଥିଲେ, ତାଙ୍କ ଦେହ ଖରାପ। ତ ମୋ ଦେହଟା ଯେମିତି ଭଲ ଲାଗିଲା, ମୁଁ କହିଲି ତାଙ୍କୁ ଟିକେ ଦେଖିଦେଇକି ଆସେ, ତ ଆସିଲି ସେଇଥିପାଇଁ। ତ ଏମିତି ବ୍ଲଗ୍ ବେଳେବେଳେ ପକାଉଥିବି, ଯେତେବେଳେ ଦେହ ଖରାପ ରହୁଛି ତ କିଛି କରିହେଉନି। ତ ଦେହ ଭଲ ହେଲା ପରେ ଏବେ ଏବେ ଟିକେ ଟିକେ ବ୍ଲଗ୍ କରୁଛି, ତାପରେ ପରେ ପକାଉଥିବି, ତ ଆପଣମାନେ ଦେଖୁଥିବେ। ସର୍ଟସ୍ ତ ପକାଉଛି ବେଳେବେଳେ, ସର୍ଟସ୍ ତ ଦେଖୁଥିବେ। ତ ଚାଲନ୍ତୁ ଏଇନେ ଯିବା ଖାଇଦେବା। ଖାଇବା କ'ଣ କ'ଣ ହେଇଛି ଚାଲନ୍ତୁ ଦେଖୁଛି। ଏଇଟା ମାନେ ଏଇନା ମଟନ୍ ବଢ଼ା ହେଉଛି। ଏଇଠି ବସିଲେଣି ସବୁ ଖାଇବାକୁ, ଡାଡି, ମାମୁଁ, ବିରାଟ, ବିରାଟ, ଗୁନୁ।
ନନାଙ୍କ ଆଡ଼େ, ଏ ଡାଡିଙ୍କ ଆଡ଼େ ଟିକେ ଦେଖେ, ଅଜାଙ୍କ ଆଡ଼େ ଟିକେ ଦେଖେଇଦେ ରୋଷେଇ।
ରୋଷେଇଆ ହେଇଛନ୍ତି, ଇଏ ହେଲ୍ପର, ଖାଇବାକୁ ସବୁ ଆସିଛନ୍ତି। ଆଈ ଏଇଠି ବଇଛନ୍ତି। ତ ମୁଁ ବଢ଼ାଇ ସାରିଲାଣି ମୋର ଏଇଠି, ଏଇନେ ଯାଉଛି ଖାଇବି। କ'ଣ ହେଇଛି ମୋର? ଭାତ, ଡାଲମା, ତାପରେ ଖଟା, ଦହି। ଚାଲନ୍ତୁ ଏଇନେ ଖାଇବା। ମୁଁ ତ ମମି ସେପଟେ କମେଣ୍ଟ ମାରୁଛି। ତ ଚାଲନ୍ତୁ ଏଇନେ ଖାଇବା।
ମୁଁ ଖାଇକି ପଳେଇ ଆସିଲି। ଅଜା ଆଉ ବୁଲଟି ଦିଦି ଖାଉଛନ୍ତି, ଦେଖନ୍ତୁ। ଏଇଠି କ'ଣ ଖାଇବା? ଅଜା ଏଇଠି ଖାଉଛନ୍ତି।
କ'ଣ ଖାଉଛନ୍ତି?
ଭାତ, ଏଇଟା କ'ଣ ଦିଦି?
ମଟନ୍, ଡାଲମା, ଖଟା,
ମଟନ୍, ଦହି, ଡାଲମା, अचार और कुछ नहीं है। और अचार यहाँ पर दिखा दिया।
ଆଚାର।
यह है बुल्टी का अजंगा भी आ रहा है। चल चलते गुनू को दिखाते हैं।
ଏଇ ନଉଛି ଥୋଇ, ଏ ମାରୁଛୁ
କପଡ଼ାଟା।
ଏଇଠି ମାମୁଁ, ଏଇଠି ଅଜା ଆଈ, ଏଇଠି ମୋ ଦାଦି,
କଣରେ? କୋଉଠି ମାରିବୁ ଥୋଇଦେ। ତୁ ପୋଛିଥିଲୁ ସେଇଟା ନା?
ଆଉ ଏଇଠି ଏକା ଖାଇଛି ଗୁନୁଆ। କ'ଣ ଖାଉଛୁ? ଡାଲମା, ମଟନ, ମଟନ ଛୋଳା ଚିଚୁ। ଏଇଠି ମମି, ଏଇଠି ଡାଡି। ମାମୁକୁ ଦେଖେଇ ସାରିଲିଣି। ଚାଲ, ଏଇଠି ମାମୁଁ, ଚାଲ ଯିବା।
ଖାଇବ କଣ ଦେଖିବା।
ଭାଇ ଆଚାର ଦଉଛନ୍ତି। ଅଜାଙ୍କ ବି ଦହି ଆସିଗଲା, ଦେଖନ୍ତୁ।
ଖାଇବ?
ଏଇଟା ଅଜାଙ୍କ ଦହି, ସେଇଟା ବୁଲଟିର ଦହି।
କବାଟ ବେଟୁ, କବାଟଟା ବନ୍ଦ କରିଦେ ଜଲ୍ଦି।
ଆଉ ଡାଡି ବସୁଛନ୍ତି। ଏଇଟା ଆମ ପାଟି ଚାଲିଛି।
ଏଇଠି ଏଇ ଟାୱାଲ ଆଣିକି ଦେ, ଭାତ ବସେଇ।
ମମି ଖାଉଛି, ଦେଖନ୍ତୁ।
ଆମେ ଆଉ କିଛି ସେ ଖାଇଲା ପରେ ମୁଁ ଏମାନଙ୍କୁ ମିଲି ଆଣିଦେଲା।
ଏଇନା ଆଈ ଖାଉଛନ୍ତି, ମମି ଖାଉଛି ଡାଲମା।
ଯେ ବର୍ତ୍ତମାନ ବୋଉ ଖାଇଲେ କ'ଣ କହିବାକୁ କଥା? ମୁଁ ରଖ, ପାଟି କରନା, ସେ ଖାଇସାରୁ, ଖାଇସାରୁ,
ମମି, ଏଇଟା କ'ଣ?
ରାଗିକି ଖାଇଦେଇଛି
ଖାଇସାରୁ।
ଆଳୁ ଚକଡ଼ା
ତ।
ସେ ଖାଇସାରିଲାଣି କ'ଣ?
କୋଉଠି ଥୋଇବୁ ଏବେ?
ଦେଖିଲୁ, ଶହେ ଟଙ୍କା ଦହି ଭାତ
ଆଣିଲୁ ଆଡ଼େ।
ଅପେକ୍ଷା ଟିକେ କରୁନୁ କ'ଣ?
ଏଇଠି ଖାଉଛି। ଆଈ, କଣ ଖାଉଛ?
ମଟନ ଖାଉଛି,
ହୁଁ।
ଡାଲମା, ଭାତ
ହୁଁ।
ଆଉ ଖଟା ଅଛି।
କାଇଁ?
ଖଟା ତ ଏଇଠି।
ଆଉ ଏଇଠି ଖାଉଛନ୍ତି।
ଏ କବାଟଟା
ତ ଏବେ ମୁଁ ଶୋଇକି ଉଠିଲି, ଶୋଇ ପଡ଼ିଥିଲି ଖାଇସାରିଲା ପରେ। ଏବେ ମୋ ପାଇଁ ଚକୁଳିକି ମଟନ୍ ହେଇଛି, ମୁଁ ଏଇନା ଖାଇବି ଚକୁଳି ମଟନ୍। କୋହଲି ଆଇଲା ମୋ ସାଙ୍ଗେ ସେୟାର ନେବା ପାଇଁ। କୋହଲିର ମୋର ମିଶିକି ଏଇନା ଖାଇବୁ, ତାପରେ କିଛି ସମୟ ପରେ ବାହାରିବୁ। ଚାଲନ୍ତୁ ଖାଇଦେବା ଜଲ୍ଦି। ଏବେ ଆମେ ଖାଉ। ସେ ତାର ଖାଇଚାଲିଛି ନନଷ୍ଟପ୍, ସେ ଉଣ୍ଡୁନି କାହାକୁ। ଏଠି ସବୁ ବସିକି ବରା ସିଙ୍ଗଡ଼ା ଖାଉଛନ୍ତି।
ହାତ ନେଇ ହାତ ନେଇ।
ଏଇଠି ନେ, ତାକୁ ଏଇଠି ଦେ।
ଆଉ ଏଇ ପିଲାଟା ମୋ ମୁଣ୍ଡ ଖାଇଲାଣି, କହୁଛି ବୁଲଟି ଦିଦି ଟିକେ ସେଟଅପ୍ କର, ସେଟଅପ୍ କର, ସେଟଅପ୍ କର କହୁଛି।
ତୁ କର।
କରୁଛି। ଆଁ କ'ଣ? ଆଁ କାଇଁ?
ଚାଉମିନ ସିଙ୍ଗଡ଼ା ତ ମୋ ଫେଭରେଟ୍।
ତୋର ବି ଫେଭରେଟ୍ ଚାଉମିନ ସିଙ୍ଗଡ଼ା? ଖା ଖା ଗୁନୁ, ଖା ଖା ଖା।
ଆ କଣ କାଟୁଛି?
ସେଟା ରଖିଦେ। ଖାଉନୁ ଗୋଟେ ବରା।
ଦେ ସେ ଖାଇବା ତାଲା ଦିଆ ହେଇଛି।
ଗାଏଜ୍, ଗାଏଜ୍, ଏଇ ପିଲାଟି ରିମୋଟ୍ ଖୋଜି ଖୋଜି ପାଗଳ ହେଇଗଲାଣି ଗାଏଜ୍।
ରିମୋଟ ଏଇଠି ପରା।
ଏଇ ରିମୋଟ୍ ନୁହଁ, TV remote.
ଏଇ ରିମୋଟଟା। ଏଇଠି ଆଉ ଗୋଟେ।
ନାଇଁ, ସେଇଗୁଡ଼ା ସବୁ ସେଟଅପ୍ ବକ୍ସ ରିମୋଟ୍।
ମୁଁ ଟିକେ
ଆମ ଆଈଙ୍କ ଦେହ ଖରାପ ଥିଲା, ଏବେ ଦେହ ଭଲ ହେଇଗଲାଣି, ଟିକେ ଟିକେ ଭଲ ହେଇଯାଉଛି। ଏବେ ଭଲ ଅଛନ୍ତି ଆଈ। ଭଲ ଅଛି ନା ନାଇଁ କହିଦେଲ, ଭଲ ଅଛି।
ହଁ, ଭଲ ଅଛି। ହଁ।
ଆଉ ଆମେ ଯାଉଛୁ, ତମେ ଆସ।
କଣଟା ଲୋ?
ସେ ରିମୋଟ ହେଇକି ପାଗଳ ହେଇଗଲାଣି।
ଥିବ ପରା, ସୁଟ୍ କରିବ।
ଅ ବୁଦ୍ଧିମାନ ଛୁଆଟା ଆମର।
ଆଉ ବୁଲିଲାନି ହେରିକା ମିଳିଲାନି କି?
ଆସେ।
ଆ ଦି ଜଣ।
ଦି ଜଣ ତ ରହୁଛନ୍ତି ଆଉ। ଏ ବାହା ହେଇଯିବ ଏବେ 5-7 ମାସ।
ଆୟ ଏ ରିମୋଟଟା କୋଉଠି ଅଛି?
ଆସ।
ତାକୁ ଦେଲେ ସେ ମୋ ମୁଣ୍ଡ ଖରାପ।
ଏଇ ତୁ କୁଆଡ଼େ ଆଇଲୁ ଇଆଡ଼େ? ଏଇ ଯିବା ମୁଁ ଯାଉ।
ଏଇଟା ଖୋଲିଲୁ।
ବାସ୍ନା ହଉଛି ଆଉ।
ହୁଁ।
ନା, ବାହାର କରିବା ଲେମନ ହେଇଗଲା।
ଟାଟା।
ଏଇଟା ତ ଲିମନ ବାସୁଛି, ଏଇଟା ଲିମନ ବାସ୍ନାଟା। କଢ଼ା ହେଇଗଲା।
ନା, ବାହାର କରିନି।
ବାହାର କର।
ବାଘ ମାଡ଼ କୋଉଠି ଯାଉଛି?
ବାଟ ସାରା ପ୍ରବଳ ବର୍ଷା, ମାନେ ସେଇଠୁ ବସିଲାଠୁ ଗାଡ଼ିରେ ପୁରା ଘରେ ଓହ୍ଲେଇବା ଯାଏଁ ବର୍ଷା ଜମା ଛାଡ଼ୁନି, ବାଟ ସାରା ହେଇ ଚାଲିଛି।
ପଳେଇ ଆସ।
କୁଆଡ଼େ ଯାଇଥିଲୁ କୁନି ଆମେ?
ତାଉନି।
ଧନ, ଆମେ କୁଆଡ଼େ ଯାଇଥିଲୁ?
ତମେ ଯାଇଥିଲ କଣ୍ଟିଲ।
କୁଆଡ଼େ? କଣ୍ଟିଲୋ।
ତମେ କୋଉଠି ଦେଖିକି ଆଇଲ?
କିଏ ଅଛନ୍ତି କଣ୍ଟିଲୋରେ? କିଏ ଅଛି?
ମାମୁଁ ତନ୍ତୁ।
ମାମୁଁ ଆଉ?
ଆଉ ତମ ଅଦା ଅଛନ୍ତି।
ଅଜା? ଆଈ?
ଆଇ ଅଛନ୍ତି।
ଗୁନୁ?
କୋଉ
ଆମେ ଆଉ କାଢିବୁନୁ।
କୁନି, ତୁ କାହିଁ ଗଲୁନି ଆମ ସାଙ୍ଗରେ?
ଆଉ
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଜିନିଷପତ୍ର ସବୁ ଥୁଆ ଥୁଇ ହେଉଛି ଏବେ।
ଗୁନୁ କହିଲୁ ଘର ବତେଇବୁ ମତେ ଯା।
ହଁ, ବତେଇବି।
ଗୋଟେ
ଚକୋଲେଟ୍ ଅଣା ହେଇଛି, ଅଣା ହେଇଛି।
ଦେ।
ହାଇ କହିଦେ ଆଗ, ହାଇ କହିଦେ ବ୍ଲଗ୍ରେ।
ହାଇ। ନା ନା ନା, ଗୀତ ଖୋଲା ଚକୋଲେଟ।
ତ ଆମେ ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ସୋ ଆସିଲା ବେଳକୁ ତ ପ୍ରବଳ ବର୍ଷା, ମାନେ ସେଇଠୁ ମାମୁଁ ଘରଠୁ ବସିଲୁ ଯେତେବେଳେ ଗାଡ଼ିରେ, ସେତେବେଳଠୁ ପୁରା ଲାଗିଛି ବର୍ଷା ଘରେ ପହଞ୍ଚିଲା ଯାଏଁ।
ଆମର ବି ବର୍ଷା ହେଲା। 5ଟାରୁ ବୋଧେ ଲାଗିଛି।
ହଁ, 5ଟାରୁ ପୁରା ବର୍ଷା ହେଉଛି, ଆସିକି ହେଲାଣି 9ଟା। ବର୍ଷା କଣ୍ଟିନ୍ୟୁଅସ୍ଲି ଲାଗି ରହିଛି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ସମସ୍ତେ ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ତ ମେନଲି ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।